ମୁଁ ସେଇ କଥା କହୁଥିଲି, ଶୁଣନ୍ତୁ। ଡେରାସ ଜଟଣୀ ନିର୍ବାଚନ ମଣ୍ଡଳୀ, ଝୁମକା ଜଟଣୀ ନିର୍ବାଚନ ମଣ୍ଡଳୀ, ଧଉଳି ଆମର ଏକାମ୍ର କାନନ, ନନ୍ଦନକାନନ, ଆମର ଚନ୍ଦକା ରିଜର୍ଭ ଫରେଷ୍ଟ, ବରୁଣେଇ ପାହାଡ଼, ଅରାଗଡ଼ ପାହାଡ଼ ପିକନିକ୍ ସ୍ପଟ୍ ଜାମ୍। ପିଇବା ପାଣିର ବ୍ୟବସ୍ଥା ନାହିଁ, ସଫାସଫି ନାହିଁ, କ୍ଲିନ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। ଏ 7 ମାସ ହେଇଗଲା, ମୋହନ ମାଝୀ କ'ଣ କରୁଛ? ଏ ପ୍ରଭାତୀ ପରିଡ଼ା ଟୁରିଜିମ୍ ମନ୍ତ୍ରୀ କ'ଣ କରୁଛ ଏ ତମେ? ଏଇନା ହେଉଛି ପିକନିକ୍ ସିଜିନ୍, ସମସ୍ତେ ଯାଉଛନ୍ତି ପିକନିକ୍ କରିବା ପାଇଁ।
ପୋଲିସ ପ୍ରୋଟେକ୍ସନ ବି
କିଛି ନାହିଁ, ପୋଲିସ ବିଲକୁଲ ନାହାନ୍ତି। ମଦୁଆମାନେ ଉତ୍ପାତ କରୁଛନ୍ତି। ମା ଭଉଣୀ ଧରି ଲୋକ ଯାଇଛନ୍ତି ପିକନିକ୍ କରିବା ପାଇଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ମୋହନ ମାଝୀ, ପୋଲିସ ପଠା ଏ ପିକନିକ୍ ସ୍ପଟକୁ। ଡେରାସ, ଝୁମକା, ନନ୍ଦନକାନନ, ଏକାମ୍ର କାନନ, ବରୁଣେଇ, ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଏ ପିକନିକ୍ ସ୍ପଟକୁ। ଏ ଯେ ମାସଟା ପୁରା ପିକନିକ୍ ସିଜିନ୍। ଛାତ୍ରମାନେ, ଯୁବକମାନେ, ଗାଁ ଗହଳି ଲୋକମାନେ, କର୍ମଚାରୀମାନେ, ବ୍ୟବସାୟୀମାନେ ସବୁ ପିକନିକ୍ ସବୁ ଯାଆନ୍ତି।
ଆଜ୍ଞା, କୋଉଠି ଯିବେ ଏଥର ପିକନିକ୍ କରିବା ପାଇଁ?
ମୁଁ ସବୁଦିନ ଯାଉଛି, ଆଉ ଏଇନା ତ ଯିବି। ମୋ ଏରିଆ ସେ ତମ ଡେରା ସେ ଡାକିଥିଲେ ତମ ଭାଇମାନେ, ବୁଧବାର ଯାଇଥିଲୁ, ରବିବାର ଯାଇଥିଲୁ। ମାଡ଼ି ଚାଲ।